ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ କହିବା ସର୍ବଭାରତୀୟ ସ୍ତରରେ 5 ଦିନିଆ କାର୍ଯ୍ୟରତ ବ୍ୟାଙ୍କ ସେବା, 5 ଡେଜ୍ ବ୍ୟାଙ୍କିଂ, ଯେଉଁଟାକି ଦୀର୍ଘ 10 ବର୍ଷ ହେଲା ସାରା ବ୍ୟାଙ୍କିଂ ଇଣ୍ଡଷ୍ଟ୍ରିର ଡିମାଣ୍ଡ ଥିଲା। କେବଳ ଏଇଥିପାଇଁ ଯେ ଭାରତବର୍ଷରେ ବ୍ୟାଙ୍କିଂ ସେବା, ବ୍ୟାଙ୍କିଂ ଇଣ୍ଡଷ୍ଟ୍ରି ଗୋଟିଏ ଏମିତି ଟ୍ରାନ୍ସପାରେଣ୍ଟ ସଂସ୍ଥା, କେବଳ ଭାରତବର୍ଷରେ, ଭାରତ ସରକାର ନୁହନ୍ତି, ସାରା ବିଶ୍ୱରେ ବ୍ୟାଙ୍କିଂ ସେବାକୁ, ଭାରତବର୍ଷର ବ୍ୟାଙ୍କିଂ ଇଣ୍ଡଷ୍ଟ୍ରିକି ଗୋଟିଏ ଟ୍ରାନ୍ସପାରେଣ୍ଟ ଏବଂ କ୍ଲିଅର ସଂସ୍ଥା ବୋଲି ସମସ୍ତେ ମାନନ୍ତି। କଥା ହେଉଛି ଚାପଗ୍ରସ୍ତ ଜୀବନ, ବ୍ୟାଙ୍କରମାନଙ୍କର ଫ୍ୟାମିଲି ଲାଇଫ୍ ଏବଂ ବିଭିନ୍ନ ସମୟରେ ବ୍ୟାଙ୍କରମାନଙ୍କ ଯେହେତୁ ସର୍ବଭାରତୀୟ ସ୍ତରରେ ଆମର ପୋଷ୍ଟିଂ ହେଉଛି, ତେଣୁ କୌଣସି ଜାଗାରେ ଆମର ପୋଷ୍ଟିଂ ଆମେ ଫ୍ୟାମିଲି ନେଇକି ଯାଇପାରିବା ପାଇଁ ସକ୍ଷମ ନୁହେଁ। ସେଥିପାଇଁ ବ୍ୟାଙ୍କରମାନଙ୍କର ଯେଉଁ ଚାପଗ୍ରସ୍ତ ଜୀବନକୁ ଆମେ ଟିକେ ୱାର୍କ ଲାଇଫ୍ ବାଲାନ୍ସ କରିବା ଦିଗରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ଇଏ United Forum of Bank Union ଇଏ ନିଷ୍ପତ୍ତି ନେଇଥିଲା। ଏବଂ ଯେତେବେଳେ ଆମର 11th ବାଇପାର୍ଟାଇଟ୍ IBA ସହିତ ନେଗୋସିଏସନ୍ ସାଇନ୍ ହେଲା, ସେତେବେଳେ ଦୀର୍ଘ 2 ବର୍ଷ ତଳେ ଆମର ସରକାର ମଧ୍ୟ ଲିଖିତ ଆକାରରେ ଆମକୁ ଦେଇଥିଲେ ଯେ 6 ମାସ ଭିତରେ ଆମର 5 ଦିବସୀୟ କାର୍ଯ୍ୟରତ ବ୍ୟାଙ୍କ, 5 ଡେଜ୍ ବ୍ୟାଙ୍କିଂ ସରକାର ଆପ୍ରୁଭ୍ କରିବେ ଏବଂ ଏଇଟା ଗ୍ୟାଜେଟ୍ରେ ମଧ୍ୟ ପରିଣତ ହେବ। କିନ୍ତୁ ସରକାର ବାରମ୍ବାର ନିଜର ପ୍ରତିଶ୍ରୁତିରୁ ଓହରୁଛନ୍ତି। ବିଭିନ୍ନ ପ୍ରକାର ସମୟରେ CLC ସହିତ UFBUର ମିଟିଂ ପରେ ମଧ୍ୟ ବହୁତ ପ୍ରକାର ଡିପ୍ଲୋମାଟିକ୍ ୱେରେ ସରକାର ଆଜି ଆମକୁ ହରାସ କରିଛନ୍ତି, ହତାଶ କରିଛନ୍ତି, ଯେଉଁଥିପାଇଁ ଏ ସାରା ଭାରତବର୍ଷର ବ୍ୟାଙ୍କିଂ କର୍ମଚାରୀ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ବ୍ୟାଙ୍କିଂ ସେବାକୁ ଅବିରତ ବନ୍ଦ କରିବା ପାଇଁ ଆଜି ଏ ଷ୍ଟ୍ରାଇକ୍ର ଆମେ କଲ୍ ଦେଇଛୁ।
ଲୋକମାନେ କିନ୍ତୁ ହଇରାଣ ହେଉଛନ୍ତି ସାର୍, ଲୋକମାନେ ହଇରାଣ ହରକତ ହେଉଛନ୍ତି, କାରଣ ଶନିବାର ଛୁଟି, ରବିବାର ଛୁଟି, ଗତକାଲି 26 ଜାନୁଆରୀ ଥିଲା ଛୁଟି, ଆଜି 4 ଦିନ ଯଦି ବନ୍ଦ ହେବ ଲୋକମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଆମର ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ, ସହଯୋଗ, ସହାନୁଭୂତି ଆମର ଗ୍ରାହକ ବନ୍ଧୁମାନଙ୍କ ସହିତ ରହିଛି। ସରକାରଙ୍କୁ ଆମେ ବାରମ୍ବାର ଅନୁରୋଧ କରିଛୁ, ସରକାରଙ୍କୁ ଚେତେଇ ଦେଇଛୁ ଯେ ଯଦି 27 ଜାନୁଆରୀ 2026ର ଷ୍ଟ୍ରାଇକ୍ କାର୍ଯ୍ୟରତ ହୁଏ, ଏଥିରେ କେବଳ ଗ୍ରାହକ ବନ୍ଧୁମାନେ କ୍ଷତବିକ୍ଷତ ହେବେ ନାହିଁ, ବରଂ ଭାରତବର୍ଷର ଅର୍ଥନୀତି ମଧ୍ୟ ଏଥିରେ କ୍ଷତବିକ୍ଷତ ହେବାର ସମ୍ଭାବନା ରହିଛି। କିନ୍ତୁ ଏ ସରକାର ଯେତେବେଳେ ନିଜକୁ ଭାରତର ଏବଂ ସାରା ବିଶ୍ୱର ବୃହତ ଗଣତନ୍ତ୍ର କହିକି ନିଜକୁ ପ୍ରତିପାଦନ କରୁଛି, ପ୍ରତିଷ୍ଠିତ କରୁଛି, ସେତେବେଳେ ସରକାରଙ୍କର ଚିନ୍ତା କରିବାର ଅଛି ଯେ ଯଦି ଆଜି ଆମେ ଷ୍ଟ୍ରାଇକ୍ ଓହ୍ଲାଉଛୁ, ଆମ ନ୍ୟାଯ୍ୟ ଦାବି ପାଇଁ ଆମେ ଷ୍ଟ୍ରାଇକ୍ ଓହ୍ଲାଉଛୁ, ଏଥିରେ ଭାରତ ସରକାରଙ୍କର ଆର୍ଥିକ କ୍ଷତିପୂରଣ କିଏ ଦେବ? ସରକାରଙ୍କୁ ପ୍ରଥମ ପ୍ରଶ୍ନ। ତେଣୁ ଏଇଭଳି ପରିସ୍ଥିତିରେ ସରକାର ଷ୍ଟ୍ରାଇକ୍କୁ କଲ୍ ଅପ୍ କରିବା ପାଇଁ କୌଣସି ପ୍ରକାର ଯୋଜନାବଦ୍ଧ ଭାବରେ କାର୍ଯ୍ୟକ୍ରମ ନେଇନାହାନ୍ତି ହାତକୁ ଏବଂ ଆମ ସହିତ ବାରମ୍ବାର ଧୋକା, IBA ସହିତ CLC ମିଟିଂରେ ବାରମ୍ବାର ଆମକୁ ଆମ ନ୍ୟାଯ୍ୟ ଦାବିକୁ ସରକାର ଡିକ୍ଲାଇନ୍ କରିଛନ୍ତି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।